ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୀମାରେ ଚୀନ ସେନା ଯଦି କୌଣସି ପ୍ରକାର ହରକତ କରନ୍ତି, ଏଣିକି ଜବାବ ସିଧାସଳଖ ଗୁଳି ଗୋଳାରେ ଦିଆଯିବ। ପୂର୍ବରୁ ରହିଥିବା ନୀତିରେ ଭାରତ ଏବେ ପରିବର୍ତ୍ତନ କରିଛି। ବିଶେଷ ପରିସ୍ଥିତିରେ ଅଗ୍ନେୟାସ୍ତ୍ର ବ୍ୟବହାର କରିବାକୁ କେନ୍ଦ୍ର ସରକାର ସେନାକୁ ଅନୁମତି ଦେଇଛନ୍ତି। ଚୀନ ସହ ପରବର୍ତ୍ତୀ କର୍ପସ କମାଣ୍ଡର ବୈଠକରେ ଏକଥା ଜଣାଇ ଦିଆଯିବ। ଏଲ୍ଏସିର 2 କିମି ଭିତରେ କୌଣସି ଦେଶର ସୈନିକମାନେ ଗୁଳିଗୋଳା କିମ୍ବା ଅଗ୍ନେୟାସ୍ତ୍ର ବ୍ୟବହାର କରିପାରିବେ ନାହିଁ ବୋଲି ଭାରତ ଓ ଚୀନ ମଧ୍ୟରେ 1996 ଓ 2005ରେ ରାଜିନାମା ହୋଇଥିଲା। କିନ୍ତୁ ଲଦାଖର ଗଲୱାନ ସୀମାରେ ସଂଘର୍ଷ ପରେ ଭାରତ ଏଥିରେ ପରିବର୍ତ୍ତନ କରିଛି। ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ସୀମାର ଚୀନ ସେନାର ଅତିକ୍ରମଣର ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ସିଡିଏସ୍ ଜେନେରାଲ ବିପିନ ରାୱତ, ସେନା ମୁଖ୍ୟ ଜେନେରାଲ ଏମ୍ଏସ୍ ନରବଣେ, ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଚୀନ ସୀମାକୁ ଲାଗିଥିବା 3500 କିମି ଅଞ୍ଚଳରେ ନିୟୋଜିତ ଭାରତୀୟ ଯବାନଙ୍କୁ କେନ୍ଦ୍ର ସରକାର ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସେମାନେ ପରିସ୍ଥିତିକୁ ଦେଖି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିସହ ଚୀନର କୌଣସି ପ୍ରକାର ହରକତ ଉପରେ ଜଳ, ସ୍ଥଳ ଓ ଆକାଶ ଉପରେ କଡ଼ା ନଜର ରଖିବାକୁ ରାଜନାଥ ମଧ୍ୟ ସେନାକୁ ପରାମର୍ଶ ଦେଇଛନ୍ତି। ଯଦି ଚୀନ ସେନା କୌଣସି ଅତିକ୍ରମ କରେ, ତେବେ ତା ବିରୋଧରେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ସେନାକୁ କୁହାଯାଇଛି। ସେନା ଓ ବାୟୁସେନାକୁ ଏବେ ବି ଲଦାଖ ସୀମାନ୍ତରେ ହାଇ ଆଲର୍ଟରେ ରଖାଯାଇଛି। ଲେହ ଓ ଲଦାଖରେ ଥିବା ବିମାନ ଘାଟିରେ ଯୁଦ୍ଧ ବିମାନ ମଧ୍ୟ ନିୟୋଜିତ କରାଯାଇଛି। ଗତ 15 ତାରିଖ ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିବା ପରେ ସେଠାରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଏହି ସଂଘର୍ଷରେ ଭାରତର ଜଣେ କର୍ଣ୍ଣେଲ ସମେତ 20 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ ଚୀନର ଜଣେ କମାଣ୍ଡିଂ ଅଫିସରଙ୍କ ସମେତ ପ୍ରାୟ 43 ଜଣ ସୈନିକ ପ୍ରାଣ ହରାଇଥିଲେ। ଏହି ଘଟଣା ପରଠାରୁ କେବଳ ଲଦାଖ ନୁହେଁ, ଚୀନ ସଂଲଗ୍ନ ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳରେ ଭାରତର ସେନା ଓ ବାୟୁସେନା ଚୀନ ସୈନିକଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ଏଲ୍ଏସିରେ ଥିବା ସବୁ ପୋଷ୍ଟରେ ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରାଯାଇଛି। ବାୟୁସେନା ପକ୍ଷରୁ ସମସ୍ତ ଫରୱାର୍ଡ ଲାଇନ୍ରେ ଥିବା ବିମାନ ଘାଟିରେ ଯୁଦ୍ଧ ବିମାନ ଓ ଲଢୁଆ ହେଲିକପ୍ଟର ମୁତୟନ କରାଯାଇଛି। ବାୟୁସେନା ମୁଖ୍ୟ ସ୍ପଷ୍ଟ କରି ଦେଇଛନ୍ତି, ଚୀନର କୌଣସି ପ୍ରକାର ହରକତର ଉଚିତ ଜବାବ ଦେବାକୁ ଭାରତୀୟ ସେନା ସର୍ବଦା ପ୍ରସ୍ତୁତ ରହିଛି। ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ସକ୍ଷମ ଅଛି। ଅନ୍ୟପକ୍ଷରେ ଲଦାଖ ସୀମାରେ ଚୀନ ସହିତ ବିବାଦ ଲାଗି ରହିଥିବା ବେଳେ ସେନାକୁ ଜରୁରୀ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ କିଣିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ତିନି ବାହିନୀକୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର କିଣିବା ଲାଗି ଆର୍ଥିକ କ୍ଷମତା ଦିଆଯାଇଛି। ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେକୌଣସି ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଜରୁରୀ ଉପକରଣ ଅଗ୍ରାଧିକାର ଆଧାରରେ କିଣିପାରିବେ। ଏଥିପାଇଁ ଆଉ କେନ୍ଦ୍ର ସରକାରଙ୍କଠାରୁ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। ଲଦାଖରେ ଘଟିଥିବା ସଂଘର୍ଷ ଓ ସେଠାରେ ଚୀନ ଯେଭଳି ଭାବେ ସେନା ଓ ଯୁଦ୍ଧ ସାମଗ୍ରୀ ଠୁଳ କରିବାରେ ଲାଗିଛି, ତାକୁ ବିଚାରକୁ ନେଇ ଭାରତୀୟ ଯବାନଙ୍କ ପାଇଁ ମଧ୍ୟ କିଛି ଜରୁରୀ ଉପକରଣର ଆବଶ୍ୟକତା ଥିବା କେନ୍ଦ୍ର ସରକାର ଅନୁଭବ କରିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।